Hello guys.
Bye bye.
ଇଏ ଫୁଙ୍ଗୁଳା ହେଇକି ଯାଇଛି, ଲୁଗାପଟା ନଥିଲା ରଙ୍ଗ।
ନମ୍ବର ବୋଲ ନା। କାହା ନମ୍ବର? ଏଇ ଯାହାର ଦେଖିବ।
ଇଏ ଫୁଙ୍ଗୁଳା ହେଇକି ଯାଇଛି, ଲୁଗାପଟା ନଥିଲା ରଙ୍ଗ।
ନମ୍ବର ବୋଲ ନା। କାହା ନମ୍ବର? ଏଇ ଯାହାର ଦେଖିବ।
ଜେଜେ, ଏଇଟା ପୂଜା ହବ କି?
ହଁ।
ଆମେ ଏସବୁ କହୁଛୁ ନା ଖାଇବା ପଚାରୁଛି ନା। ଭାଉଜ ଘରକୁ ସରିଲାଣି ନନା?
ନା, ସନ୍ଧ୍ୟାବେଳକୁ ଆଳତି ଖାଇକି ଆସିଲା।
ଓହୋ।
ଏଇଟା ନା, ଏଇଟା ନା, ଏଇଟା।
ଓ କାଇଆ, ଜୁହାର ହଉନି, ଜୁହାର ହଉନି, ସେଇଠି ଜୁହାର ହଉ। ନମ ନମ। ହଁ, କାଇଆ ପା ନମ।
କଦଳୀ, କାଞ୍ଚା କଦଳୀ।
କାଇଆ।
କାଞ୍ଚା କଦଳୀ ହାତ ପଇସା କପଡ଼ା ଦିଅନି।
କିଏ ଲୋ ସିଏ? ଗୁଲୁ, ସିଏ କିଏ ଲୋ? କାଇଆ ପଳିଆ, ଆ ପଳିଆ। କାଇଆ ଏବେ ପୂଜା ହେବେ, ଆ ପଳିଆ। ନନା ସୁଭଦ୍ରା ପଇସା ଆସିଛି ବୋଲି ପୂଜା କରତେ କରତେ ଦୌଡୁଛନ୍ତି। ମା, ନନା, ତମେ ପୂଜା କରତେ କରତେ ଦୌଡୁଛ।
ଏ ରହ, ପଇସା ପାଇଗଲାଣି। ହଁ, ତାପରେ ସେ ତାକୁ ଆସ କରତେ ଆସିଥିଲି।
ସବୁ ସୁଭଦ୍ରା ପାଇଁ ଟାଟା ପାଖକୁ ଆସିଛନ୍ତି। ଇଏ ହେଲେ ଆମର ଜନସେବା କେନ୍ଦ୍ର। ଯା। ଏଇ ଚାଲ, ଏଇ ଚାଲୁ ନା। ତମେ ସବୁ ସୁଭଦ୍ରା ପଇସା ପାଇଲ, ଯାଉ 10 10 ଟଙ୍କା ଦେଇକି ଗୋଟେ ବିରିୟାନୀ ଦବ।
ହଁ, ମୋ ତେଲ ପକେଇ ଦେଇନି, ଆଉ ଖାଲିଟାରେ ଯିବି ନାହିଁ।
ମୁଁ ତତେ ସାଇକେଲରେ ନେଇଯିବି।
ରବିବାର।
ଦେଖିବା ପୂଜା କେତେ ବାଟ ଗଲା।
କାହିଁ ଯିବି, କେଉଁ କରି ପାଇବି ସନ୍ଧାନ? ଏତେ ବୁଲି ବୁଦ୍ଧି ଏକେ ବିଚାର କରିଣ। ଯୋଗୀ ଧର୍ମ କେନ୍ଦ୍ରା ବଜାଇଲା, ଅହଲ୍ୟାଙ୍କ ଗୁଣ ଭାବନି ଭିକ ମାଗିଗଲା। କିଛି ଦିନେ ପହଞ୍ଚିଲା ଅବନ୍ତୀ ନଗରେ, ସୁଦାମ ହୋଇଛି ରାଜା ସେଇ ରାଇଜରେ। ରାଜା ସ୍ନାନ ସେଇ ଧର୍ମଶାଳାରେ, ପ୍ରଭାତେ ଶନୀଶ୍ୱରଙ୍କୁ ତିଣ ଅନ୍ତରେ। ଶନି ଆଉ କେତୁଙ୍କୁ ଯେ ପ୍ରଣାମ ବିହିଲା, ମନେ ମନେ ପାଞ୍ଚ ମେଳା ମାନସିକ କଲା। ପୁଆରିଯାଙ୍କୁ ପ୍ରଭୁ ଦିଅ ହେ ମିଳାଇ ପାଇଲେ ଆନନ୍ଦ ମେଳା କରିବି ଗୋସାଇଁ। 17,000 ଗୁଣ ଗାଇ କେନ୍ଦ୍ରା ଘୋଷାନ୍ତି ଜମା ହୋଇଗଲେ ବହୁ ଲୋକ ରାଜପତେ। ଯେ ଶୁଣିଲା ଗୀତ ତାର ସେ ହେଲା ମୋହିତ। ଧନ୍ୟ ଧନ୍ୟ ପର ସଂସାର ସୁବିଧା ବହୁତ। ଅନ୍ତପୁରେ ରାଧା ମାତା ଥିଲେ କାର୍ଯ୍ୟ ବ୍ୟସ୍ତ। ଦୌଡ଼ି ଆସିଲେ ଛାଡ଼ି ଶୁଣିବାକୁ ଗୀତ। ଦାସୀ ମାନେ ମନ।
ଚାଲନ୍ତୁ ଦେଖିବା ପୁରୀ ତରକାରୀ କେତେ ବାଟ ଗଲାଣି। ଚାଲନ୍ତୁ ଦେଖିବା। ବେ, ପୁରୀ କେତେଟା ହେଲାଣି? ପୁରୀ ତରକାରୀ ଦେଖନ୍ତୁ। କାଲି ଆଙ୍କ ଘର ଖାଇଥିଲେ, ଆଜି ପୁଣି ଆଙ୍କ ଘର। କେତେ ଖୁସି ଲାଗୁଛି ପୁରୀ ଖାଇକି।
ଖାଲି ତ ପୁରୀ ଖାଉଛ।
ବୋର ଲାଗୁଛି। ମୁଁ ଆଜି ଦିପହରେ ବି ପୁରୀ ଖାଇଛି।
ପୁରୀ ଖାଇ ଖାଇ ମୋ ଦେହ ଖରାପ ହେଇଯିବ, ଥଣ୍ଡା ପ୍ରବଳ।
ତ ପୁରୀ ବଦଳରେ ଆଉ କିଛି ଗୋଟେ କରିଥିଲେ ହେଇଥାନ୍ତା।
ସେ ଖାଲି ସେଇ ପୁରୀ।
ପୁରୀ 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 ହଉଛନ୍ତି।
ପୁରୀ ଏମିତି ଖାଉଥିବୁ ଭଲ ଲାଗେ ନା?
ଜୈନ ହେଇଥିବନି ଭଲ ଲାଗେ।
ଦିଥର ଖାଇଦବୁ ଭଲ।
ହଁ, ଦେଖନ୍ତୁ, ଏଠି ତରକାରୀ ହେଇଯାଇଛି, ମଟର ଆଳୁ ତରକାରୀ।
ଜଣେ ଡାଙ୍ଗ।
ଆଉ ଖାଲି ଡାଙ୍ଗା।
ସେ ଖୁସୁଣ ବାନ୍ଧେ।
ଦେଖନ୍ତୁ ତରକାରୀ କେମିତି ଦେଖାଯାଉଛି। ତାପରେ ପୁରୀ ହବ ଏବେ। ଏଠି ବୁରା ପକା ହେଲାଣି, ଏଠି ପୁରୀ ହବ। ଇଏ ଠିକ ପଇଲମାନ, ପଇଲମାନ ଦେଖ ତ ସେ ଅଟା ଧୁନିଆ ହେଲା। ମୁଁ ଆଣୁଛି, ତୁ ଏକାଥରେ ଛାନିଆ ଲୋ। ଦେଇ, ତୁ ସଂକଳ୍ପ କଲୁନି କିଲୋ? ଦେଖନ୍ତୁ, ଏଠି ପୁରୀ ଗୁଲି ଷ୍ଟାର୍ଟ ହେଇଗଲାଣି, ବେଲା ବି ଷ୍ଟାର୍ଟ ହେଇନି, ହବ ଆଉ ଜଷ୍ଟ।
यहाँ पर हमारी सीमा नानी बस के पूरी बेला है।
यहाँ पर, यहाँ पर ना कहाँ?
ଆହା ପର।
यहाँ पर हमारी कंढी नानी बस के पूरी बेला है।
ପୁରୀ।
ଏଠି ଓଭରଲୋଡ ହେଇଗଲାଣି ପୁରୀ ବେଲା, ସେଠି ତାତି ନାହିଁ କଢା ବୋଲି ଛାଣି ପାରୁନାହାନ୍ତି। ଇଏ ଦେଖନ୍ତୁ କେମିତି ଡିଜାଇନ କରିକି ସବୁ କାଟି ରଖିଦେଲେଣି।
ଗୋଟେ ହୋଟେଲ ଖୋଲା ହବ ନା?
ହଁ, ଏଇ ହନୁମାନ ପୂଜାରେ ଗୋଟେ ଖୋଲୁନୁ।
ଡିଜେ ବି ଗୋଟେ ଖୋଲା ହବ।
ହନୁମାନ ପୂଜାରେ ଖୋଲୁନୁ। ବବୁଲି ଆଉ ତୁ ମିଶିକି ଗୁପଚୁପ ଦୋକାନ। ଦେଖନ୍ତୁ, ଏଠି ଦେଇର ଆଜି ଶନିମେଳା ପୂଜା ହଉଛି, ସେ ଉପାସ କରିଛି। ଏଠି ଶାଢୀ ପିନ୍ଧିଛି, ନୂଆ ଶାଢୀ ପିନ୍ଧିଛି। ଏ ଅନା ଟିକେ ତେର ଅନାଲ।
ରହ ଟିକେ।
ଅନଉନୁ।
ସାଥୀ ଗୁଲି କର।
ବାহ, ଏଠି ଫାଇନାଲି ପୂଜା ସରିଗଲା। ଏ ସବୁ ଆଳତି ନଉଛନ୍ତି। ନିଅ ଆଳତି ନିଅ।
ଦେଖନ୍ତୁ, ଦର୍ଶକ ସାଙ୍ଗେ ସାଙ୍ଗେ ବଢିଗଲେ। ଇଏ ନୂଆ ଦର୍ଶକ, ଇଏ ନୂଆ ଦର୍ଶକ।
ତାଙ୍କର ତମେ ଜାଣିପାରିବ ନା, ତାଙ୍କର ଆସିଛି।
ଏଠି ହଉଛି ଜାଳ ଆହୁରି ଗରମ ହେଇନାହିଁ ତେଲ, ଏଠି ପୁରୀ ଛଣା ସରିଲାଣି। ଏତିକି ପୁରୀ ଛଣା ସରିଲାଣି। ଆପଣ ବି ଆସିକି ଖାଇଦେଲା। हाँ, ये बोल रहे हैं कि एक एक।
ସେ ଭିଡିଓ କରୁଛୁ, ସେ ଗାଧଉଛି ବିନୋଦ ଭାଇ।
ଆମ ଝିଅ ତିନିଟା ଆଣିବି।
ମୁଁ ଏବେ ଜୀବନରୁ ଛୋଟ କରା ଦେଖିନି।
ଏଇ ନଉନୁ ତେଲ ଗୁଟୁଳି ଏଇ।
ଜାଳିଥିଲା କି ହେଲା?
ଦେଇ ଆପଣଙ୍କୁ ଆଣୁଛୁ, ଦେଇ ପାଇଁ ଦେବୁ ବୋଇଛୁ।
ତମର ଆମେ ସବୁ ଛୁଆ ବଡ ବଡ ଗଲେ।
ହଉ, ଠିକ ଅଛି। ତମେ ସବୁ କେଉଠୁ ଆସିଛ? ତମେ ସବୁ କେଉଠୁ?
ଡେଲି ଆଙ୍କର ଖାଇବା।
ଡେଲି କିସ ଖାଇବା ହଉଛି? ଲୋକ ପାଗଳା ହେଇଛି, ଲୋକ କିସ ଖାଇବା ହଉଛି?
ହେଟା କମ
ହେଲା। ତମେ 10 କ୍ଲାସ୍ ପରୀକ୍ଷା ସରିଯାଇଛି ତ, ମାନେ ସେ ଏତେ ଖୁସି କିଛି ଜାଣି ହଉନାହିଁ। ଯେଦିନ ରେଜଲ୍ଟ ବାହାରିବ ସେଇଦିନ ସେ ଦୁଃଖରେ ବସିବେ।
ନିଜ ଖର୍ଚ୍ଚ ଚଳିବ।
ତମେ କେଉଠୁ ଆସିଛ? ସିମସିମପୁର। ସିମସିମପୁରରୁ। ତମେ କେଉଠୁ ଆସିଛ? ଝିମଝିମପୁର। ଝିମଝିମପୁର ତ ସିଏ ତ ଆସିଛନ୍ତି ଏଠୁ ସନସନପୁର।
ସିମରାଣୀ, थोड़ा थोड़ा हिंदी मत बोलो।
ଇଏ ଏବେ ଆସିଛନ୍ତି ଝିମଝିମପୁରରୁ ବର୍ଷା ନାନୀ ସିମସିମପୁରକୁ। ତମର ସେଇ ମୁହଁ ଆଚ୍ଛା ଲାଗିସ୍ କି ହସ। ସୁଭଦ୍ରା ପଇସା ପାଇଛନ୍ତି ବୋଲି ମାନେ ସେ ଏତେ ଖୁସି, କିସ ଆଣିବେ କିସ ଆଣିବେ ସେ ଜାଣିପାରୁନାହାନ୍ତି। ଆପଣ କେତେ ଖୁସି? ତ ଏଟା ହେଲା ଉପର ସର୍ଟ ଭ୍ୟୁ।
କହୁଛି ଆଉ ଜଣେ ଉପରୁ।
ଆପଣ କିଛି କୁହନ୍ତୁ, ଆପଣଙ୍କ ସୁଭଦ୍ରା ପଇସା ଆସିଛି, ଆପଣ କେତେ ଖୁସି? ମୋହନ ମାଝି ମଝିଆ ଝିଅ, ଆପଣ କେତେ ଖୁସି କୁହନ୍ତୁ। ଆପଣ ସୁଭଦ୍ରା ପଇସା ଆସି କେତେ ଖୁସି, ଆପଣ ଟିକେ କିଛି କୁହନ୍ତୁ। ଆପଣଙ୍କ ବାପା ଆପଣଙ୍କର ରେଟିଂଟା ନେବାକୁ ଚାହୁଁଛନ୍ତି। ଏ ମୋହନ ମାଝି ସାନ ଝିଅ ନା, 19 ବର୍ଷ, 19 ବର୍ଷ ହେଇନାହିଁ, ସେଇଥିପାଇଁ ପଇସା ଫଇସା ତାକୁ ଦେଇନାହାନ୍ତି। ସେ କରିବେ, ସେ କିଛି ବୁଝିପାରୁନାହାନ୍ତି। ମୋହନ ମାଝି ବଡ଼ ଝିଅ ଇଏ। ଆପଣ ସୁଭଦ୍ରା ପଇସା ପାଇ କେତେ ଖୁସି? ନା, ଆମେ ପଇସା ପାଇନା, ଆମେ କିଛି କେତେ ଖୁସି? ଆପଣ ବାପା ଆପଣଙ୍କ ରେଟିଂଟା ନେବାକୁ ଚାହୁଁଛନ୍ତି ତ, ସେଥିପାଇଁ ଗୋଟେ ବାପା, ତମ ବାପା କହିଲେ ଗୋଟେ ଭିଡ଼ିଓ କରିବା ପାଇଁ। କୁହନ୍ତୁ, ଆପଣ କେତେ ଖୁସି?
କହିବାର ନାହିଁ, ମୁଁ ଖୁସି ନାହିଁ।
ଆପଣ କ'ଣ କିଛି
କି ଲାଭ? ମୋ ବୋଉ ତ କହିଲାଣି ନିଜେ ଗଲି।
ଆପଣ କିଛି ଫେସ୍ ୱାଶ ଆଣିବେ?
କିଛି ଫେସ୍ ୱାଶ ଗୋଟେ ସରିଯାଇଛି।
ହଉ, ତାହେଲେ ଆସିବ, ତାହେଲେ ଆସିବ।
ଦେଖିନଥିବେ ଛୋଟ ଘର।
ହଉ, ଆଉ କିଛି କହିବା ପାଇଁ ଚାହିଁବେ?
ଆପଣ ଯେତେବେଳେ ଆସିନଥିଲା, ଆପଣ ଯେତେବେଳେ ସୁଭଦ୍ରା ପଇସା ଆସିନଥିଲା, ଆପଣ କ'ଣ ମାନେ କେମିତି ଆପଣ ରିଆକ୍ସନଟା ଥିଲା?
ଦେଇଥିଲେ ପଇସା କିଛି। ଯେମିତି
ମିଳିବ କି ମିଳିବନି?
ଯଦି ନ
ଯଦି ନ ମିଳିଥାନ୍ତା, ଆପଣ ବାପାକୁ ଆପଣ କାମୁଡ଼ିବ କି? ବଡ଼ ଭାଇ ଇଏ, ଆଙ୍କ ବଡ଼ ଭାଇ ହେଲେ ଇଏ ମାଝି, ତାଙ୍କ ନାତୁଣୀ, ସରି, ତାଙ୍କ ଝିଆରୀ। ତ କୁହନ୍ତୁ, ଆପଣଙ୍କର କେତେ ବର୍ଷ?
ମାତ୍ର 12।
ଆପଣଙ୍କୁ ସୁଭଦ୍ରା ପଇସା ମିଳିବ ନା ମିଳିବନି? ମିଳିବନି। ଆଉ ପୁରୀ ଖାଆନ୍ତିନି ବେଲା। ଭାଇ, ତମ ପଇସା ଆସିଛି ନା ଭାଉଜ? ଭାଉଜଙ୍କର ପଇସା ଆସିନି। ମାନେ ମୋହନ ମାଝି ତାଙ୍କର ଖାଲି ଫିଷ୍ଟ ଅଛି ନା। 10th class ସରିଛି, ମାନେ 10th class ସରିଛି, ସେ ଏତେ ଖୁସି, ଏତେ ଖୁସି, 10th class ସରିଛି, କିଛି କହିହେବନି ଆଉ କିଛି। ଖାଲି ଯାର କୋଉ ଚିକେନ ଖାଇବ, ସେ ଚିକେନ କୁକୁଡ଼ା ନ ମିଳିଲେ ବି ସେ ଖାଇଦିଅ ଯାହାକୁ ମାରିକି। ଆଉ ନା ଦେଇ ପୁଣି ମୁନା ଦେଇ ହେଲା, ଦି ଭଉଣୀ, ମା ଝିଅ ନା ଦି ଭଉଣୀ? ମତେ ଗୋଟେ କଥା କହିସା, ମୁନା ଦେଇ ମାଉନା ଦେଇ କିସ କହିବା ଆମେ? ହଉ, ଦେଇକି ଦେଖି ଯାଇଛନ୍ତି। ପୁରୀ ଆଜି ହେଇଛି ନା, ଆଜି ଲଗ୍ନ ଧରା, କିନ୍ତୁ କାହାରି କିଛି କୁହାଇ ନାହିଁ କି ପୁରୀ। ମାନେ ଦେଖନ୍ତୁ, ଏ ଦିନ ସରିବ ଇଏ ସବୁ ବେଲା ନା କିସ? ନା ନା, ପୁରୀ ବେଲା ଗ୍ରୁପ ନୁହେଁ। ତମ ଗ୍ରୁପ ନା କିସ କୁହ? ତମ ଗ୍ରୁପ ନା କ'ଣ ହୁଏ? ଇଏ ହେଲା ତାଙ୍କ ଲିଡର। ହଁ, ଆପଣଙ୍କ ଗ୍ରୁପ ନା କ'ଣ? SH Puri ବେଲା ଗ୍ରୁପ।
ରାତି ହେଇଗଲାଣି, କିନ୍ତୁ ପୁରୀ ବେଲା ସରିନାହିଁ, ଆଉ ଏତିକି ଅଛି। ଗୁଲି ହଁ ପକଉଛନ୍ତି। ତେଲ କାଇଁ? 10ଟା ପକେଇଦେଲେ କିସ ହବ? ତେଲ ଯେତିକି ଅଛି ତା ଅନୁସାରେ ପକା ହଉଛି। ହଁ, 9ଟା ଖଣ୍ଡ ପକା ହଉଛି।
ବାପା ଯଦି ଖବର ପାଇଯିବ, ଚିଲା ବାଚୁରା ଛଡ କର।
ଏ କିଏ ବେ? ଏବେ ଆମର ଫାଇନାଲି ଖାଇବା ଷ୍ଟାର୍ଟ ହେଇଗଲାଣି। ଖାଇତେ ଦିଅନି, କାଲିକି ତାଙ୍କର ଫଙ୍କସନ ଅଛି ସ୍କୁଲର ଦିଦିଙ୍କର। କପୋ ଚିକେନ ଦବୁ ବହୁତ ଶୀଘ୍ର। ଇସ୍, ଏ ଅନାଅ। ଖାଅ, ଯାହା ଦରକାର କୁହ। ମଞ୍ଜୁଳାନି କୁହ। ଏବେ ଆମର ମେନ୍ ଗେଷ୍ଟ ସିଲୁ ପାଢୀ ଆଇଲେ। ଯିଏକି ବଡ ସ୍ୱଦେଶ ପାଢୀ।
ମୁଁ କହିଲା ନା କିଛି ଜାଣିତେ କହୁଛି, ମୁଁ ତ କାହିଁ
ଆଉ ପିଙ୍କୁ ପାଢୀ। ଆଉ ମୁଁ।
ଦି ଭାଇ ଦିନ ସାଇକେଲ ନେଇକି ଆଇଛୁ? ଆଁ ଭାଇ, ଦି ଭାଇ ଦିନ ସାଇକେଲ ନେଇକି ଆଇଛ ବୋଧେ?
ଖାଲି ଫଳ ମାଗୁଛି।
ଲାଇଟ୍ ମାର। ତ ଆସିଛନ୍ତି ଖବର ନ ଦେଇ ଖଣ୍ଡେ ଦେଇ ଅରୁଆ ଡାଲମା ଖାଇବେ, କିନ୍ତୁ ଆସିକି ଦେଖିଲା ବେଳକୁ ଭାଇ ମତେ ଯାହା କହିବେ ଭାଇ, ଶାନ୍ତି ଶାନ୍ତି ଭାଇ, ଏଗୁଡ଼ା ଏକ୍ସପିରିଏନ୍ସ ଏଗୁଡ଼ା ଭାଇ। ମୋହନ ଆଜି ମଝି ଆଜି ଜାଣିଛୁ ନା?
ଏଇ ଝିଅ ଆଖି ଜଳୁଛି। ସେ ଯୋଉ କୁଣକୁ ବସିଛି, ତାକୁ ଲାଇଟ୍ ମାନେ ସଡୁଛି। ହଁ, ବସି ପଡୁଛି। ବବୁଲି ଆସିବ ପୁରା।
ଇଏ ହେଲା ଆମର କିଏ କନି କିସ ଭାଇ ନା?
ଦେଖନ୍ତୁ, ଦେଇ ମାର ବନ୍ଧୁ ଆସି ଆସିଛନ୍ତି। ଗୁଡୁ ଭାଇ ରୁ ମତେ ପଛ ଦବ। ମାଉସୀ, ଇଏ ଆଉ ଜଣେ ମାଉସୀ।
ମିଟଲ ଦେଇକେ, ମିଟଲ ଦେଇକେ।
ଏଇଥର ଭଲସେ ଦେଖ, ସ୍ପେଶିଆଲ ଲୋକଙ୍କ ପାଇଁ ମିଠା ହେଲା।
ଦେଖିନି ତାକୁ।
ସେ ବା ଆଜି ନୂଆ ଶାଢୀ ପିନ୍ଧିଛି, ପୂଜାଟା ତା ନାଗି ହଉଛି।